କଟକରେ ଜମିଲାଣି ପାର୍ବଣ ଋତୁ। ଏଯାଏଁ ସରିନି ରାସ୍ତାଘାଟ କାମ। ଗଣେଶ ପୂଜାରୁ କଟକରେ ଆରମ୍ଭ ହୋଇଯାଏ ପାର୍ବଣ ଋତୁ। ଚଳଚଞ୍ଚଳ ହୋଇପଡ଼େ ରାସ୍ତାଘାଟ। ବିଭିନ୍ନ ପୂଜା ମଣ୍ଡପରେ ତିଆରି ଚାଲେ ମୂର୍ତ୍ତି। ଏଠି ବିଭିନ୍ନ କ୍ଲବ ମଧ୍ୟରେ ଚାଲେ ପ୍ରତିଯୋଗିତା। କେଉଁଠି 58 ଫୁଟ ଉଚ୍ଚର ମୂର୍ତ୍ତି ତ ଆଉ କେଉଁଠି 35 ଫୁଟ। ଯିଏ ଯେତେ ସଜାଇ ପାରିଲା। କିନ୍ତୁ ଏହାରି ଭିତରେ ରାସ୍ତାଘାଟ ଉପରେ କାହାରି ନଜର ପଡ଼ୁନି। ପୂଜା ସମୟରେ କଟକରେ ଗହଳି ଚହଳି ବଢ଼ିବ। ତେଣୁ ଟ୍ରାଫିକ୍ ଠାରୁ ନେଇ ପରିମଳ ପର୍ଯ୍ୟନ୍ତ ସବୁକିଛି ସୁବିଧା ହେବ, ସେ ନେଇ ପ୍ରଶାସନଠାରୁ ଆଶା ରଖିଛନ୍ତି ବିଭିନ୍ନ ପୂଜା କମିଟି।
ପୂଜା କମିଟିର 58 ବର୍ଷ ପୂର୍ତ୍ତି ନିମନ୍ତେ 58 ଫୁଟର ମୂର୍ତ୍ତି କାମ ହେଉଛି। ପାଖାପାଖି 1200 ବାଉଁଶ ଲାଗିଛି, ମାନେ ଟୋଟାଲ୍ ଷ୍ଟ୍ରକ୍ଚର ଆଉ ମୂର୍ତ୍ତି ପାଇଁ। ଆଉ ତା ସହିତ 12 ଜଣ କାରିଗର ଆମର ଏଠାରେ କାର୍ଯ୍ୟରତ ଅଛନ୍ତି। ତା ସହିତ ଆହୁରି କାର୍ଯ୍ୟ ମିସ୍ତ୍ରୀ ଲାଗିବେ କାମ ତୁରନ୍ତ କରିବା ପାଇଁ।
କଟକ ସହରରେ ଏଯାଏଁ ସୁଧୁରୁନି ରାସ୍ତାଘାଟର ସ୍ଥିତି। ଅଧିକାଂଶ ରାସ୍ତା ଖାଲଖମା। କେବେ ମରାମତି ହେବ ସେ କଥା ବି କାହାକୁ ଜଣା ନାହିଁ। ରାସ୍ତାଘାଟର ଅବସ୍ଥା ନେଇ କଟକ ନଗର କଂଗ୍ରେସ ପକ୍ଷରୁ ମହାନଗର ନିଗମ କମିଶନରଙ୍କୁ ଭେଟି ଏହାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ପୂଜା ପୂର୍ବରୁ ରାସ୍ତାଘାଟ ମରାମତି କାମ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍ସି କମିଶନର।
ତ ପୂଜା ପ୍ରିପାରେସନ୍ ପାଇଁ ଆମେ ଗୋଟେ ପ୍ରସ୍ତୁତି ମିଟିଂ ଅଲରେଡ଼ି କରିସାରିଛି। तो जो भी रोड या ड्रेनेज का रिपेयर वर्क है, we are noting down कहाँ पे अर्जेंट रिपेयर्स चाहिए, we are on it. जो भी अर्जेंट रिपेयर्स चाहिए, before Puja celebrations all will be completed. और जो मेजर वर्क्स हैं, they are ongoing. जो बड़े काम है उनको तो टाइम लगेगा ही।
ଗଣେଶ ପୂଜାକୁ ଆଉ ଦିନ କେଇଟା ବାକି ଥିବା ବେଳେ କାମ କେତେ ଶୀଘ୍ର ସରୁଛି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।